ପ୍ରକାଶ ପାଇଛି ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ଫଳାଫଳ। ଯଦି ଆମେ ଦେଖିବା, ବିଜ୍ଞାନରେ ପାସ୍ ହାର ରହିଛି 84.93% ଏବଂ ବାଣିଜ୍ୟରେ ପାସ୍ ହାର 81.12% ରହିଛି। ବିଜ୍ଞାନରେ ସର୍ବମୋଟ 78,938 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ସେଥିମଧ୍ୟରୁ ଝିଅଙ୍କ ପାସ୍ ହାର 85.67% ଏବଂ ପୁଅଙ୍କ ପାସ୍ ହାର 84.28%। ବିଜ୍ଞାନରେ ଛାତ୍ରଛାତ୍ରୀମାନେ ଫାର୍ଷ୍ଟ ଡିଭିଜନରେ ଯେତିକି ଜଣ ପାସ୍ କରିଛନ୍ତି 39,573 ଜଣ, ସେକେଣ୍ଡ ଡିଭିଜନରେ 24,257 ଏବଂ ଥାର୍ଡ ଡିଭିଜନରେ ରହିଛନ୍ତି 14,852 ଜଣ। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ବ୍ରହ୍ମପୁରରୁ ଆମ ରିପୋର୍ଟର ମାନସ ବିଶୋଇ ଯୋଡ଼ି ହେଉଛନ୍ତି। ମାନସ, କିଭଳି ଦେଖୁଛନ୍ତି ମାହୋଲ? ଛାତ୍ରଛାତ୍ରୀ ବର୍ତ୍ତମାନ କେତେ ଉତ୍ସାହିତ, କାହିଁକିନା ରେଜଲ୍ଟ ପ୍ରକାଶ ପାଇଯାଇଛି?
ହଁ, ନିଶ୍ଚୟ ଭାବେ ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବେ କିଛି ସମୟ ପୂର୍ବରୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟର ଫଳ ପ୍ରକାଶ ପାଇଛି ଏବଂ ଯେହେତୁ ମାର୍ଚ୍ଚ 1ରେ ପରୀକ୍ଷା ହେଇଥିଲା ଏବଂ ଆଜି ତାର ଫଳାଫଳ ମଧ୍ୟ ବାହାରିଛି। ଯେଉଁମାନେ ରହିଛନ୍ତି ଛାତ୍ରଛାତ୍ରୀ, ସେମାନେ ଉତ୍କଣ୍ଠାର ସହିତ ଚାହିଁ ବସିଛନ୍ତି, ରିଜଲ୍ଟ ବାହାରିବାକୁ ନେଇ ମଧ୍ୟ ଅପେକ୍ଷା କରିଛନ୍ତି। ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ନୀଳକଣ୍ଠ ନଗର ଯେଉଁ ଶିଶୁ ମନ୍ଦିର ରହିଛି, ସେଠି ଅଛୁ। ସମସ୍ତେ ଛାତ୍ରଛାତ୍ରୀ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ଅପେକ୍ଷାରତ ଅଛନ୍ତି, ଯେତେବେଳେ ୱେବସାଇଟ୍ରେ ରିଜଲ୍ଟ ଦେଖିବେ ଏବଂ ନିଜ ନିଜର ଯେଉଁମାନେ ଫଳ ପ୍ରକାଶ ପାଇବେ, କିଭଳି ଭାବେ ପରୀକ୍ଷା ଦେଇଥିଲେ ଏବଂ କେମିତି ଆଶା ରଖିଥିଲେ, ସେ ନେଇ ମଧ୍ୟ ଅଧିକ ଆଲୋଚନା କରିବା। ଆମ ସହିତ କିଛି ଛାତ୍ରଛାତ୍ରୀ ରହିଛନ୍ତି। କ'ଣ କହିବେ, ଆଜି ଯୁକ୍ତ ଦୁଇ ପରୀକ୍ଷା ଫଳ କିଛି ସମୟ ପୂର୍ବରୁ ବାହାରିଛି, ଆଉ କିଛି ସମୟ ପରେ ୱେବସାଇଟ୍ରେ ମଧ୍ୟ ଆସିବ, କିଭଳି ପରୀକ୍ଷା ଥିଲା ଆଉ କ'ଣ ଆଶା ରଖ?
ବହୁତ ଉତ୍କଣ୍ଠାର ସହିତ ତ ଏଇଠି ଅପେକ୍ଷା କରୁଛୁ ରେଜଲ୍ଟ ଦେଖିବା ପାଇଁ। ନିହାତି ଭଲ ପରୀକ୍ଷା ହେଇଥିଲା ଆଉ ରେଜଲ୍ଟ ବି ଭଲ ଆସିବ ବୋଲି ଆଶା କରୁଛୁ।
ହଁ, ନିଶ୍ଚୟ ଭାବେ ଭଲ ଆଶା ରଖିଛନ୍ତି। କ'ଣ କହିବେ, କେମିତି ମାନେ ଆଉ କିଛି ସମୟ ପରେ ନିଜର ରିଜଲ୍ଟ ବାହାରିବ, କେମିତି ଲାଗୁଛି, ଯେହେତୁ ଫିଲିଙ୍ଗସ୍ କେମିତି ଅଛି?
ଭଲ ହେଇଥିଲା ତ ପରୀକ୍ଷା, ଆଜି ଆଶା ବି ଅଛି ପରୀକ୍ଷା ମାର୍କ ଭଲ ବି ଆସିବ।
କ'ଣ କହିବେ, କେମିତି ପ୍ରସ୍ତୁତି କରିଥିଲେ ଆଉ ଆଜି କିଛି ସମୟ ପରେ ୱେବସାଇଟ୍ରେ ମଧ୍ୟ ରିଜଲ୍ଟ ଆସିବ, ତ କେମିତି ଆଶା ରଖିଛନ୍ତି, କ'ଣ କେମିତି?
ପରିଶ୍ରମ ତ ଅଧିକ କରିଥିଲି, ଭାବୁଛି ଭଲ ରେଜଲ୍ଟ ଆସିବ, ଆସିଲେ ଜଣାପଡ଼ିବ। ହଁ, 90% ଆସିବ ବୋଲି ଭାବୁଛି, ଆଶା ରଖିଛି।
ନିଶ୍ଚୟ ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବେ ଯୁକ୍ତ ଦୁଇ ପରୀକ୍ଷା ଫଳ ବାହାରିଛି, ଛାତ୍ର ତୁଳନାରେ ଛାତ୍ରୀମାନେ ଯାହା ଅଧିକା ପାସ୍ ହାର ରହିଛି ଏବଂ ଆମ ସହିତ ସେ ଶିକ୍ଷକ ମଧ୍ୟ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ସାର୍, କିଛି ସମୟ ପୂର୍ବରୁ ରିଜଲ୍ଟ ବାହାରିଛି, ଆଉ କିଛି ସମୟ ପରେ ଆସିବ ୱେବସାଇଟ୍ରେ, ଜଣାପଡ଼ିବ ପିଲାମାନଙ୍କୁ, କେମିତି ପ୍ରସ୍ତୁତି ହେଇଥିଲା ଆଉ ଚଳିତ ଥର କେମିତି ରିଜଲ୍ଟ ହେଇଛି?
ଏ ପିଲା ଯେହେତୁ ଆମର ଦେଖିବେ 2 ବର୍ଷ ତଳେ କରୋନାରେ ପରୀକ୍ଷା ଦେଇପାରିନଥିଲେ, ବୋର୍ଡ଼ ପରୀକ୍ଷା ଡାଇରେକ୍ଟ ସ୍କୁଲ ମାର୍କରେ ଆଡ଼ମିସନ୍ ନେଇଥିଲେ। ତେଣୁ 2 ବର୍ଷ ଧରି ଆମେ ସେମାନଙ୍କୁ ସେଭଳିଆ ପ୍ଲାନିଂ କରିଥିଲୁ। ଚଳିତ ବର୍ଷ ଆମେ ସାଇନ୍ସର 15ତମ ବ୍ୟାଚ୍, ବିଜ୍ଞାନର ବାଣିଜ୍ୟର 12th batch ପରୀକ୍ଷା ଦେଇଛନ୍ତି। ସାଇନ୍ସରେ 573, ବିଜ୍ଞାନରେ 114 ଦେଇଛନ୍ତି। ଆଶା କରୁଛୁ ବହୁତ ଭଲ ରେଜଲ୍ଟ ହେବ। ଆମେ ଦେଖୁଥିଲୁ A1 ସାରା ଓଡ଼ିଶାରେ 398 ଅଛି ସାଇନ୍ସର, କମର୍ସର ଅଛି 102। ଆମେ ଆଶା କରୁଛୁ ଆମ ସର୍ବାଧିକ ନମ୍ବର A1ରେ ଆମର ରହିଛି।
ହଁ, ନିଶ୍ଚୟ ଦେଖନ୍ତୁ, ଆମେ ଆଲୋଚନା କରୁଥିଲେ ଯେଉଁ ଶିଶୁ ମନ୍ଦିର ରହିଛି ନୀଳକଣ୍ଠ ନଗର, ତାଙ୍କର ଶିକ୍ଷକଙ୍କ ସହିତ ଆଲୋଚନା କରୁଥିଲେ। ଚଳିତ ଥର ଭଲ ରେଜଲ୍ଟ ମଧ୍ୟ ରହିଛି, ଆଉ କିଛି ସମୟ ପରେ ଜଣାପଡ଼ିବ କିଭଳି ଭାବେ ଯେଉଁମାନେ ରହିଛନ୍ତି ଛାତ୍ରଛାତ୍ରୀ ସେମାନେ କୃତକାର୍ଯ୍ୟ ହୋଇଛନ୍ତି। ଦୀପ୍ତି।
ବିଲକୁଲ, ଆଉ କିଛି ସମୟ ପରେ ନିହାତି ଭାବରେ ପ୍ରକାଶ ପାଇବ ମାନସ, ଆମେ ଅପେକ୍ଷା କରିବା। ପ୍ରକାଶ ତ ପାଇସାରିଛି, କିନ୍ତୁ ବର୍ତ୍ତମାନ ଛାତ୍ରଛାତ୍ରୀମାନେ ୱେବସାଇଟ୍ରେ ଉପଲବ୍ଧ ହେଲା ପରେ ତାଙ୍କ ରେଜଲ୍ଟ ଜାଣିପାରିବେ ଯେ ସେମାନେ କେଉଁ ଗ୍ରେଡ୍ରେ ଅଛନ୍ତି। ନିହାତି ଭାବରେ ଅପେକ୍ଷା କରିବା।